ପ୍ଲାନ୍ କ'ଣ କରୁଥିଲା? ମୁଁ ଚାହୁଁଥିଲି ଚିଲିକା ଯିବାକୁ, ମୋ ଗାଁ ସେଇଟା, ତ ମୁଁ ଚାହୁଁଥିଲି। ଆରେ ଭାଇ, ପାଣ୍ଡିଆନ୍ ପଳେଇକି ସେଠି ସାଲିସ କରିଦେଇକି ପୁରାପୁରି ଟିକେଟ୍ ଫେର କାଟିଦେଲି। ଆଉ ମୁଁ କ'ଣ କରିବି? ଲୋକଙ୍କ ପାଖେ ଟିକେଟ୍, ଲୋକଙ୍କ ପାଖେ କାମ କରୁଥିବ, ଟିକେଟ୍ ତମ ପାଖେ ଗୋଡ଼। ମୋ ଲାଇଫ୍ରେ ଏଇଟା ଘଟିଛି, କହିବା ଉଚିତ ନୁହଁ। ଆରେ କେଉଁ ଖୋର୍ଦ୍ଧା ଗୋଟେ ନିର୍ବାଚନ ମଣ୍ଡଳୀ ମୋର 9 ଥର ଜିତେଇଛି କହିଲ? ରେକର୍ଡ଼ କାହିଁ ଦେଖୁନୁ? 9 ଥର ମୁଁ ଜିତିଛି ସେଠୁ, 5 ଥର ଏମ୍ପିଟା ମିଶେଇ ଦିଅ, 4 ଥର, 9 ଥର ଗୋଟେ ନିର୍ବାଚନ ଜିତେଇଲା। କ'ଣ ଲୋକଟା ଏଡ଼େ ବୋକା? ଯେଉଁଠି ହିରୋମାନେ ବାହାରିଥିଲେ, ଯେଉଁଠି ପାଇକ ବିଦ୍ରୋହ ବାହାରିଥିଲା, ପ୍ରଶ୍ନ ପାର୍ଟି କରି ଯାଉନ ଦେଖିବ, ପାର୍ଲାମେଣ୍ଟ ରିପୋର୍ଟ ଦେଖିବ କ'ଣ ମୁଁ ଲଢ଼େଇ କରିଛି ପାଇକମାନଙ୍କ ବି। ଶୁଣ ଶୁଣ, ତମେ ମାଆମାନଙ୍କୁ ମୁଁ ପ୍ରାୟୋରିଟି ଦିଏ, ତେଣୁ ସେଇ ଦୃଷ୍ଟିରୁ କିଛି ତମେ ନଥିଲ, ମୁଁ ସବୁ କହିଛି, ଆଉ ସେଗୁଡ଼ାକୁ ବାରମ୍ବାର ରିପିଟ୍ କରିବା ଉଚିତ ନୁହଁ। ପ୍ଲାନ୍ କ'ଣ କରୁଥିଲା? ମୁଁ ଚାହୁଁଥିଲି ଚିଲିକା ଯିବାକୁ, ମୋ ଗାଁ ସେଇଟା, ତ ମୁଁ ଚାହୁଁଥିଲି। ଆରେ ଭାଇ, ପାଣ୍ଡିଆନ୍ ପଳେଇକି ସେଠି ସାଲିସ କରିଦେଇକି ପୁରାପୁରି ଟିକେଟ୍ ଫେର କାଟିଦେଲି। ଆଉ ମୁଁ କ'ଣ କରିବି? ଆଚ୍ଛା, ମୁଁ ତ ଦେଖିଲ, ଏମ୍ପିରେ ଠିଆ ହେଲି 5 ଥର, ପୁଣି ଭୁବନେଶ୍ୱର ମୋତେ ଦେଲା କନଷ୍ଟିଚୁଏନ୍ସି। ଦେଖ, ତାପରେ ମୋତେ କହିବ। ଆଉ ସେ 5 ଥର ଭିତରେ ମୋର ମୋ ଅଧୀନରେ କାମ, ମାନେ ଯେଉଁମାନେ ସବୁ କାମ କରୁଥିଲୁ ଆମେ, ଗୋଟେ MLA କିଏ ବି ହାରି ନାହାନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।